ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ନବରଙ୍ଗପୁର ଜାତୀୟ ରାଜପଥରେ ଭକ୍ତଙ୍କ ପ୍ରବଳ ଭିଡ଼ ହୋଇଥିବା ବେଳେ ଏଠାକାର ଟ୍ରାଫିକ୍ ସମସ୍ୟା ନେଇ ଭକ୍ତଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖିବାକୁ ମିଳିଛି। ନବରଙ୍ଗପୁର ସଦର ଗୋଟାଏ ଜିଲ୍ଲା ସଦର ମହକୁମା ମଧ୍ୟ ଭାଗ ଦେଇ 26 ନମ୍ବର ଜାତୀୟ ରାଜପଥ ଯାଇଛି। ସହର ମଧ୍ୟଭାଗରେ ମା ଭଣ୍ଡାରଘରଣୀ ମନ୍ଦିର, ଜଗନ୍ନାଥ ମନ୍ଦିର, ଚୈତନ୍ୟ ମନ୍ଦିର, ତିରୁପତି ମନ୍ଦିର, ରାମ ମନ୍ଦିର, ହନୁମାନ ମନ୍ଦିର, ଶିବ ମନ୍ଦିର, ସତ୍ୟନାରାୟଣ ମନ୍ଦିର ପରି ଅନେକ ମନ୍ଦିର ରାସ୍ତା କଡ଼ରେ ରହିଛି। ସବୁ ମନ୍ଦିର 50ରୁ 100 ମିଟର ଭିତରେ ରହିଛି। କୌଣସି ଯାନିଯାତ୍ରା ସମୟରେ ରାସ୍ତାରେ ପ୍ରବଳ ଭିଡ଼ ହୁଏ, କିନ୍ତୁ ପ୍ରଶାସନ ଦ୍ୱାରା ଟ୍ରାଫିକ୍ ନିୟନ୍ତ୍ରଣ କରାଯାଉନି ବୋଲି ଲୋକମାନେ ଅଭିଯୋଗ କରୁଛନ୍ତି। ଜିଲ୍ଲା ସଦର ମହକୁମା ହୋଇ 33 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସଦର ମହକୁମାରେ ଠିକ୍ସେ ଟ୍ରାଫିକ୍ ନିୟନ୍ତ୍ରଣ ହୋଇପାରୁନି। ନବରଙ୍ଗପୁର ଆରଓ ଛକଠାରୁ ମଙ୍ଗଲମ ଟିମ୍ବର ଦେଇ ଏକ ବାଇପାସ୍ ରୋଡ ଥିଲେ ମଧ୍ୟ ଭାରିଯାନ ସବୁ ସହର ମଧ୍ୟ ଭାଗ ଦେଇ ଯାଉଥିବା ଯୋଗୁଁ ଜନ ଅସନ୍ତୋଷ ବଢ଼ିବାର ଦେଖିବାକୁ ମିଳିଛି। ଆଜି କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଭୋର 4 ଘଣ୍ଟାରୁ ସବୁ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ହୋଇଥିଲା, କିନ୍ତୁ ଏକ ଜିଲ୍ଲା ସଦର ମହକୁମା ହୋଇଥିଲେ ମଧ୍ୟ ଏଠାରେ କୌଣସି ଟ୍ରାଫିକ୍ ନିୟନ୍ତ୍ରଣ କରାଯାଇନଥିଲା, ଯାହାଫଳରେ ମଧ୍ୟଭାଗ ଦେଇ ଭାରିଯାନ ସବୁ ସହର ମଧ୍ୟଭାଗ ଦେଇ ଆସିବା ପରେ ରାସ୍ତା ପୁରା ଜାମ୍ ହୋଇ ଭକ୍ତମାନେ ନାହିଁ ନଥିବା ହଇରାଣ ହରକତ ହୋଇଥିଲେ। ଭିଡ଼ ଏଭଳି ହୋଇଥିଲା ଯେ ଶେଷରେ ସାଧାରଣ ଲୋକମାନେ ଟ୍ରାଫିକ୍ ନିୟନ୍ତ୍ରଣ କରିଥିଲେ। ଆଗାମୀ ଦିନରେ ପ୍ରଶାସନ ଏହି ସମସ୍ୟାକୁ ଦୃଷ୍ଟିକୁ ନେଇ ସୁବ୍ୟବସ୍ଥା କରିବେ ବୋଲି ସାଧାରଣରେ ଦାବି ହୋଇଛି। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ report, The Republic Odisha 24 news.
ମୋ ନାଁ ସୀମାଞ୍ଚଳ ପାତ୍ର, ଆଡ଼ଭୋକେଟ୍, ନବରଙ୍ଗପୁର।
ଆଚ୍ଛା, କେମିତି ଦେଖୁଛନ୍ତି ଟ୍ରାଫିକ ବ୍ୟବସ୍ଥା?
ବହୁତ ଆମର ଯେଉଁ ହିନ୍ଦୁ ବୋଇତ ପରମ୍ପରା ଅଛି, ବୋଇତ ବନ୍ଦାଣ ରହିଛି। ଆଜି ସକାଳୁ ମନ୍ଦିର ଦର୍ଶନ, ବହୁତ ଟ୍ରାଫିକ୍ ସମସ୍ୟା, ପ୍ରଶାସନିକ ପୁରା ନିରବଦ୍ରଷ୍ଟା। ପ୍ରଶାସନ ପୁରା ତୁନି ପଡ଼ିକି ଅଛି। ଆଗରୁ ସେମାନେ ପ୍ରିପେୟାର କରିବା କଥା ଟ୍ରାଫିକ୍ କେମିତି ଆସୁଛି। ଟ୍ରକ୍ ମାନେ ଦେଖୁଛନ୍ତି, ଲୋକମାନେ ବହୁତ ଭିଡ଼, ଗାଡ଼ି ଘୋଡ଼ା ରୋଡ଼ ଉପରେ ଅଛି, ମନ୍ଦିର ଦର୍ଶନ ହେଇପାରୁନାହିଁ, ସବୁ ହଇରାଣ ହରକତରେ ଯେ ଯାହାର ରାସ୍ତାରେ ଯାଇଛନ୍ତି। ପ୍ରଶାସନ ପୁରା ନିରବଦ୍ରଷ୍ଟା ହେଇକି ସାଜିଛି।
ଟ୍ରାଫିକ୍ ବ୍ୟବସ୍ଥା ବହୁତ ବହୁତ ଅସୁବିଧା। ଆଉ
କ'ଣ ଅସୁବିଧା କ'ଣ?
ଏ ଲୋକମାନେ ଯିବା ଆସିବାକୁ ବେଶୀ ଅସୁବିଧା।
କାହିଁକି ଅସୁବିଧା ହେଉଛି? ଏଇ ଟ୍ରକ୍ ଫ୍ରକ୍ ଯାଉଛି? ନାଇଁ, ଟ୍ରକ୍ ଏଗୁଡ଼ା ଯାଉଛି।
କ'ଣ କହିଲେ?
ଟ୍ରକ୍ ସବୁ ଯାଉଛି।
ଟ୍ରକ୍ ମାନେ ଏଠି ଯିବା କଥା ନୁହଁ, ଏ ରୋଡ଼ରେ ଅନ୍ୟ ରୋଡ଼ ଯିବା କଥା। ଆଉ ଏ ରୋଡ଼
ଦାସ, ଟୁଟୁ ଦାସ।
ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଯେଉଁ ଗହଳି ହେଉଛି, ଗାଡ଼ି ଫାଡ଼ି ଯେଉଁ ଆସୁଛି, ଏଠି ଯେଉଁ ବିପଦପୂର୍ଣ୍ଣ ଜାଗା ମାନେ ଦିଆହେଇଛି, କ'ଣ କହିବେ ଆପଣ, କ'ଣ କହିବେ?
କ'ଣ କହିବି, ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା ହେଇନାହିଁ। ତାପରେ ମଙ୍ଗଳମ ଟିମ୍ବର ରାସ୍ତା ବାଇପାସରେ ଏଠି ସବୁଦିନ ଗାଡ଼ି ଯିବାର, କିନ୍ତୁ ଆଜି ପରା ଦିନରେ ଏ ଜନଗହଳିରେ ଯେଉଁ ଗାଡ଼ି ଘୋଡ଼ା ଇଆଡ଼େ ଯାଉଛନ୍ତି, ଲୋକ ବହୁତ ଅସୁବିଧା ହେଉଛନ୍ତି, ରାସ୍ତା ଜାମ୍ ହେଇଯାଉଛି। ଏଥିପ୍ରତି କାହାର ଦୃଷ୍ଟି ନାହିଁ। ମନ୍ଦିରର ଅସୁବିଧା, ମନ୍ଦିରବାଲା ନିଷ୍କ୍ରିୟତା କି ପୋଲିସ ପ୍ରଶାସନ ନିଷ୍କ୍ରିୟତା କି ଜଣାପଡ଼ୁନାହିଁ। ପ୍ରତିବର୍ଷ ପୋଲିସ ଏଠି ଜଗିକିରି ପୁରା ଇଏ କରିବାର, କଣ୍ଟ୍ରୋଲ କରିବାର, ନିୟନ୍ତ୍ରଣାଧୀନ କରିବାର, କିନ୍ତୁ ଏ ବର୍ଷ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
କ'ଣ ପୋଲିସ ପ୍ରଶାସନ ନାଇଁ, ଟ୍ରାଫିକ୍ ବ୍ୟବସ୍ଥା ବହୁତ ଖରାପ ଅଛି, ପୋଲିସ ବ୍ୟବସ୍ଥା ବହୁତ ଖରାପ ଅଛି। ପୋଲିସ ଥିଲେ ସମସ୍ତେ ଠିକ୍ ହେଇଯାଇଥାନ୍ତା। ନାହାନ୍ତି, ଏତେ ଭିଡ଼ରେ ମଧ୍ୟ ବଡ଼ ଗାଡ଼ିମାନଙ୍କୁ ଛାଡ଼ୁଛନ୍ତି, ଏଇଟା ଭଲ କଥା ନୁହଁ।